ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଲୀଳାମୟ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନେ ପଡ଼ିଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲା ପରେ ସନ୍ଥ ତୁଳସୀ ଦାସଙ୍କ କଥା। ଅନନ୍ୟ ସନ୍ଥ, ଶ୍ରୀରାମଚରିତ ମାନସର ସ୍ରଷ୍ଟା ସନ୍ଥ ତୁଳସୀ। ତୁଳସୀ ତୁଳସୀ ସବ କହତେ हैं, तुलसी जंगल की घास, रामचंद्र की कृपा में बन गया तुलसीदास। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସନ୍ଥ ତୁଳସୀ ନିରାକାର ରୂପରେ ବର୍ଣ୍ଣନା କରିଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ସେ ଯେ ବଡ଼ ଯୋଗୀ। ବିନୁ ବାନୀ ବକତା, ଏଇ ଚାରୋଟି କଥାରେ କଥା ତ ଅନେକ। ଏମିତି ଜଣେ ସନ୍ଥ ଯିଏ ଜନ୍ମଲାଭ କରିଥିଲେ 1554 ମସିହାରେ, ଭାରତକୁ ଗୋଟେ ଶ୍ରେଷ୍ଠ ଅବଦାନ ମହାପ୍ରଭୁଙ୍କର। ଯଦି ସନ୍ଥ ତୁଳସୀ ନଥାନ୍ତେ, ତାଙ୍କ ଶ୍ରୀରାମଚରିତ ମାନସ ଗ୍ରନ୍ଥର ବର୍ଣ୍ଣନା ନଥାନ୍ତା, ବୋଧହୁଏ ରାମ କଥାର ପ୍ରଚାର ପ୍ରସାର ଏତେ ଆଗକୁ ଆଗେଇ ନଥାନ୍ତା। ହଁ, ବାଲ୍ମୀକି ରାମାୟଣ ତା ପ୍ରାୟରୁ ଠିକ୍ କଥା, କିନ୍ତୁ ବାଲ୍ମୀକି ରାମାୟଣ କେତେ ଜଣ ପଢ଼ୁଛନ୍ତି? କ୍ଲିଷ୍ଟ ସବୁ ଭାଷା ଆଉ ସରଳୀକରଣ ଯାହା ଶ୍ରୀରାମଚରିତ ମାନସ। ଏମିତି ଗୋଟିଏ ଯେଉଁ ସାତ କାଣ୍ଡର ଅବଧି, ମହାପ୍ରଭୁଙ୍କ ସାତ ପାହାଚ ସପ୍ତାବରଣ ଠାକୁର, ତାଙ୍କୁ ଦେଖିକି ସନ୍ଥ ତୁଳସୀଙ୍କର ସାତ କାଣ୍ଡର ଅବଧି ଭିତରେ ଶେଷକୁ ସେ କେବଳ ଉତ୍ତର କାଣ୍ଡ ରଖିଦେଇଛନ୍ତି। ଏତେ ଭକ୍ତିମୟ ଗ୍ରନ୍ଥ ସେ ବର୍ଣ୍ଣନା କରିଛନ୍ତି ସନ୍ଥ ତୁଳସୀ, ଅନନ୍ୟ ସନ୍ଥ, ଯିଏ ଜନ୍ମରୁ ମୁଖରେ ରାମ ରାମ ବୋଲା। ପରେ ସିନା ଗୁରୁ ନରହରିଆ ଚନ୍ଦ୍ର, ମାନେ ନର ହରିଆନନ୍ଦଙ୍କ ଆଶୀର୍ବାଦରୁ ବା ଗୁରୁ ଅନେକ ଗୁରୁ, ହନୁମାନ ତାଙ୍କର ଗୁରୁ, ଗୁରୁ ମାନେ ହନୁମାନ ମଧ୍ୟ ହନୁମାନଙ୍କ ଠାରୁ ସେ ଶିକ୍ଷା ଲାଭ ପାଇଛନ୍ତି ଆଉ ଦର୍ଶନ କରିଛନ୍ତି। ହନୁମାନ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ଆଉ ନିଜେ ସର୍ବପ୍ରଥମେ ହନୁମାନଙ୍କୁ ଦର୍ଶନ କରିଛନ୍ତି। ତେଣୁ ହନୁମାନ ଯେଉଁଠି ଆସିଛନ୍ତି ସେ କାଣ୍ଡଟିର ନାଁଟି ଦେଇଛନ୍ତି ସୁନ୍ଦରକାଣ୍ଡ। ସନ୍ଥ ତୁଳସୀଙ୍କ ଭାଷାରେ ଗୋଟେ ବନ୍ଦରକୁ ସୁନ୍ଦରରେ ପରିଣତ କରିବା ଏକମାତ୍ର ଶ୍ରେଷ୍ଠ କବି, ଆଉ ପୁଣି ନାମ ଶ୍ରୀରାମଚରିତ ମାନସ। ଆଶ୍ଚର୍ଯ୍ୟ ହେବେ ଆପଣମାନେ। ତାଙ୍କୁ ପଚରାଗଲା, ତମେ ଶ୍ରୀରାମଚରିତ ମାନସ ଦେଲ ନାଁଟି, ମାନସ ସରୋବର ବୋଲି କହିଲ ନା, ଏହା ହେଉଛି ମାନସ ସରୋବର ନା, କେତେ ମନ୍ଦିର ଦେଇପାରିଥାନ୍ତ। ଏ ଗ୍ରନ୍ଥ ଏମିତି ଏକ ଗ୍ରନ୍ଥ ସବୁଠାରୁ ଯିଏ ଉର୍ଦ୍ଧ୍ୱରେ ରହିଛି, ଶିବଙ୍କ କୃପା ଯେଉଁଥିରେ, ଆରମ୍ଭ ଶିବଙ୍କ ଠାରୁ, ବର୍ଣ୍ଣରୁ ଆରମ୍ଭ ମର୍ମରେ ଶେଷ। ବର୍ଣ୍ଣ କ'ଣ ଏବଂ ମର୍ମ କ'ଣ ବୋଲଇ କେବଟ ମରମ ମେ ଜାନା। ମର୍ମ ଯିଏ ଜାଣନ୍ତିନି, କିନ୍ତୁ ସେ ମର୍ମ କଥାଟିକୁ ସେ ଅନ୍ତିମ ମର୍ମରେ ରଖିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଯଦି ଆପଣ ଦେଖିବେ ତାହେଲେ ଏକ ଶ୍ରେଷ୍ଠ କଥା, ସନ୍ଥ ତୁଳସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ଦେଖନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର। କୁହାଯାଏ ପୁଷ୍ୟାଭିଷେକ ସମୟରେ ମହାପ୍ରଭୁ ନିଜେ ଦର୍ଶନ ଦେଇଥିଲେ ସନ୍ଥ ତୁଳସୀଙ୍କୁ ଡାକି ଆଣିକି ତୁଳସୀ ଚଉରାଠାରୁ। ଫେରି ଯାଉଥିଲେ, ମହାପ୍ରସାଦକୁ ଗ୍ରହଣ କରିନଥିଲେ, ଫେରିଗଲେ ଦର୍ଶନ। ସେ ମୁଁ ଚାହିଁ କାହିଁ ସେ କାଣ୍ଡ କୋଦଣ୍ଡଧାରୀ ମହାପ୍ରଭୁ କାହାନ୍ତି? ମୁଁ ଯେଉଁ ରୂପରେ ଦର୍ଶନ କରିବାକୁ ଆସିଥିଲି ସେ ପ୍ରଭୁ ମୋର କାହାନ୍ତି? ବୃଥା ହେଇଗଲା ମୋର ଏତେ ବାଟ ଆସିବା। କିନ୍ତୁ ସେଇ ଭଗବାନ ଦୁଇଟି ବାଳକ ବେଶରେ ଯାଇ ତାଙ୍କୁ ଖୁଆଇ ପିଆଇ ଦେଇ ଯେତେବେଳେ ତୁଳସୀ ଚଉରାଠାରେ ଫେରିଯାଇ ବିଶ୍ରାମ ନେଉଥିଲେ, କହୁଛନ୍ତି, ଆରେ ବାବା, ତମେ କେଉଁଠୁ ଆସିଛ? ଉଠ, ନିଅ ପ୍ରସାଦ ପାଇ ନିଅ। ନା, କାହିଁକି ପ୍ରସାଦ ପାଇବି? କିଏ କି? ମୁଁ ଆସିଥିଲି ମୋ ରାମଙ୍କୁ ଦେଖିବା ପାଇଁ, ମୁଁ ରାମଙ୍କୁ ପାଇଲିନି। ନା, ପାଇଲନି? ତୁମେ ପରା ନିଜେ ଲେଖିଥିଲ ଗ୍ରନ୍ଥରେ, ଲେଖିନ? କ'ଣ ଲେଖିଛ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସଭୋଗୀ, ବିନୁ ମାନିବ କଥା ବଡ଼ ଯୋଗୀ। କଳିଯୁଗରେ ଭଗବାନ କେମିତି ହେବେ? ମହାପ୍ରଭୁ ନିରାକାର ରୂପରେ କେମିତି? ଆଉ ଆପଣ କାଦ ମାନେ କାଣ୍ଡ କୋଦଣ୍ଡ ଖୋଜୁଛନ୍ତି। ଆପଣ ନିଜେ ଲେଖିଛନ୍ତି, ପାଦ ନଥିବ ଚାଲୁଥିବେ, କାନ ନଥିବ ଶୁଣୁଥିବେ, ନିରାକାର ବ୍ରହ୍ମ। ଜ୍ଞାନ ଉଦୟ ହେଇଗଲା। ମୁଁ ଲେଖିଲି ରାମଚରିତ ମାନସ, ଶ୍ରୀରାମଚରିତ ମାନସ, ଯେଉଁଠି ମନ୍ଦିରକୁ ଗଲେ ଶୁଚି ହେଇକି ଯିବାକୁ ପଡ଼େ, କିନ୍ତୁ ଯେତେବେଳେ ମାନସ ସରୋବରରେ ସରୋବରକୁ ପହଞ୍ଚିଲା ପରେ ଜୀବ ଶୁଚି ହେଇଯାଇଥାନ୍ତି। ଆଜି ସାଙ୍ଗେ ସାଙ୍ଗେ ଆସିଲା ପରେ ପୁଷ୍ୟାଭିଷେକର ଦର୍ଶନ। ତେଣୁ ସନ୍ଥ ତୁଳସୀଙ୍କ ଦର୍ଶନ ଅନନ୍ୟ ଦର୍ଶନ। ଏମିତି ଲୀଳାମୟକୁ ଆମେ ସ୍ୱାଗତ କରିବା। ପୁଣି ଦେଖା ହେବା ଆହୁରି କିଛି ନୂଆ ନୂଆ ଅଧ୍ୟାୟ ନେଇକି, ନୂଆ ନୂଆ କଥାବସ୍ତୁ ନେଇକି। ରହୁଛି, ଜୟ ଜଗନ୍ନାଥ।